ନମସ୍କାର, welcome to my YouTube channel. ଆପଣମାନେ ତ ଚିକେନରେ ବହୁତ ସାରା ରେସିପି ତିଆରି କରିକି ଖାଇଥିବେ, କିନ୍ତୁ ଥରେ ଏମିତି ପ୍ରୋସେସ୍ରେ ଚିକେନ କଷା ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବହୁତ ଶୀଘ୍ର ରେଡ଼ି ହେଇଯିବ, ଖାଇବାକୁ ବହୁତ ଟେଷ୍ଟି, ବହୁତ କମ୍ ସମୟ ମଧ୍ୟରେ ବନିଯିବ। ଏଇ ରେସିପିରେ ଆମକୁ ଚିକେନକୁ ବହୁତ ସମୟ ଧରିକି କଷିବାକୁ ପଡ଼ିବନି। ବହୁତ ହି କମ୍ ସମୟରେ ବହୁତ ହି ଡିଲିସିୟସ୍ ଚିକେନ କରି କଷା ଆମର ରେଡ଼ି ହେଇଯିବ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ନେଇଯାଇଛି 750 ଗ୍ରାମର ଏଠି ଚିକେନ ନେଇଯାଇଛି। ଯେମିତି ଆମର ତରକାରୀ ପିସ୍ରେ ଚିକେନ କଟା ହୁଏ, ସେମିତି ହିଁ ଚିକେନ କଟା ହେଇଛି। ଭଲସେ ତାକୁ 2ରୁ 3 ଥର ଧୋଇଦେବେ। ଏବେ ନେଇଛି ଏଥିରେ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଫୁଲ୍ ନେଇଛି ଚିକେନ ମସଲା, ଅଧା ଛୋଟ ଚାମଚ ନେଇଛି ଗୋଲମରିଚ ଗୁଣ୍ଡ। ସବୁ ମସଲାକୁ ଆମେ ପ୍ରଥମରୁ ହିଁ ମିଶାଇ ଦେବା, ପଛରେ କିଛି ମସଲା ଆମେ ଏଥିରେ ଆଡ଼୍ କରିବାନି। 2 ଚାମଚ ନେଇଛି ଅଦା ରସୁଣ ପେଷ୍ଟ, 2 ଚାମଚ ନେଇଛି ଦହି, ଫ୍ରେଶ୍ ଦହି ନେବେ, ଖଟା ଦହି ଜମା ବି ନେବେନି। ଗୋଟେ ବଡ଼ ଚାମଚ ନେଇଛି କସୁରୀ ମେଥି, 4ରୁ 5ଟା ନେଇଛି କଞ୍ଚା ଲଙ୍କା, 2-3 ବଡ଼ ଚାମଚ ସୋରିଷ ତେଲ ଦେଇକି ପ୍ରଥମରୁ ହିଁ ଆମେ ଚିକେନକୁ ବହୁତ ବଢ଼ିଆ ସେ ମ୍ୟାରିନେସନ୍ କରିନେବା। ଏଇ ରେସିପି ପାଇଁ ଆମକୁ ଚିକେନକୁ ବହୁତ ସମୟ ପର୍ଯ୍ୟନ୍ତ କଷିବାକୁ ପଡ଼ିବନି। ବହୁତ ହି ବଢ଼ିଆ ଡେଲିସିୟସ୍ କଷା, ଚିକେନ କଷା ଆମର ବନିକି ତିଆରି ହେବ। ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ବଢ଼ିଆ ସେ ତାକୁ ହାତରେ ମିଶାଇ ନେବା। ଏବେ ଆମର ଚିକେନଟା ମ୍ୟାରିନେସନ୍ ହେଇଯାଇଛି। ତାକୁ ଏବେ କଭର୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ଗୋଟେ ଘଣ୍ଟା ପରେ ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ଦେଇଛି। 2ରୁ 3 ବଡ଼ ଚାମଚ ସୋରିଷ ତେଲ ନେବା। 2ରୁ 3ଟା ଏଠି ମୁଁ ତେଜପତ୍ର ନେଇଯାଇଛି। ଏଠି ଆମେ 750 ଗ୍ରାମ ଚିକେନ ପାଇଁ ମୁଁ ଏଠି 6ଟା ବଡ଼ ପିଆଜକୁ କାଟିକି ନେଇଯାଇଛି। ପାଖାପାଖି 400 ଗ୍ରାମ ପାଖାପାଖି ପିଆଜ ଏଠି ମୁଁ କାଟିକି ନେଇଛି। ତାକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେବା ଆଉ ତେଲରେ ତାକୁ ବହୁତ ବଢ଼ିଆ ସେ ଭାଜି ନେବା। ପିଆଜକୁ ଆମର ଏଠି କଡ଼ା କରିକି ଭାଜିବାର ନାହିଁ, ଯେମିତି ପିଆଜ ସଫ୍ଟ ହେଇଯିବ ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ବଢ଼ିଆ ସେ ତେଲରେ ଭାଜି ନେଲା ପରେ ପିଆଜ ଆମର ହାଲକା ସଫ୍ଟ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପିଆଜକୁ ଭାଜିବା। ଏପଟେ ଆମର ଚିକେନ୍ ବି ମ୍ୟାରିନେସନ୍ ହେବାର ଗୋଟେ ଘଣ୍ଟା ହେଇଗଲାଣି। ବହୁତ ହି ସଫ୍ଟ ହେଇଯିବ ଚିକେନ୍ ଯଦି ମ୍ୟାରିନେସନ୍ କରିବା ଆମେ। ପିଆଜ ଭଜାରେ ଏବେ ମ୍ୟାରିନେସନ୍ କରିଥିବା ଚିକେନକୁ ଦେଇଦେବା। ଚିକେନକୁ ଯେତେ ସମୟ ଆମେ ମ୍ୟାରିନେସନ୍ କରିକି ରଖିବା, ବହୁତ ହି ଶୀଘ୍ର ଚିକେନ୍ ସିଝିଯାଏ। କୁକ୍ ହେବା ପାଇଁ ବେଶୀ ଟାଇମ୍ ଲାଗେନି। ପିଆଜ ସହିତ ବଢ଼ିଆ ସେ ମିଶେଇକି ଚିକେନକୁ ବଢ଼ିଆ ସେ କଷି ନେବା। ଏଥିପାଇଁ ଆମକୁ କୌଣସି ମସଲା ଆଉ ପରେ ୟୁଜ୍ କରିବାକୁ ପଡ଼ିବନି। ଆମେ ପ୍ରଥମରୁ ହିଁ ସବୁତକ ମସଲା ଚିକେନରେ ମିଶାଇ ଦେଇଛେ। ଏବେ ଚିକେନକୁ ବଢ଼ିଆ ସେ କଷି ନେବା କିଛି ସମୟ ପର୍ଯ୍ୟନ୍ତ। ଏଠି ମୁଁ 2ଟା ଟମାଟୋକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେଇଛି, ତାକୁ ମଧ୍ୟ ଚିକେନ ଉପରେ ଦେଇଦେବା। ଆଉ ତାକୁ ଏବେ କଭର୍ କରିକି ଚିକେନକୁ ସିଝିବା ପାଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 7 ମିନିଟ୍ ପରେ ଏଠି ଦେଖିପାରୁଥିବେ, ଚିକେନରୁ ବହୁତ ସାରା ପାଣି ବାହାରି ପଡ଼ିଛି। ପୁଣି ବଢ଼ିଆ ସେ ଟମାଟୋ ଆଉ ପିଆଜ ସହିତ ମସଲାକୁ ଚିକେନକୁ ବଢ଼ିଆ ସେ ମିଶାଇ ନେବା। ଏଠି ଚିକେନର ମ୍ୟାରିନେସନରେ ଆମେ ଯେଉଁ ମସଲା ୟୁଜ୍ କରିଥିଲେ, ମସଲାଟା ଚିକେନରେ ବହୁତ ବଢ଼ିଆ ସେ ସୋକ୍ କରିନେଇଛି। ଆମର ଚିକେନରୁ ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିବ। ଏବେ ତାକୁ କଭର୍ କରିକି ପୁଣି ଅଧଘଣ୍ଟା ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଡ଼ି ନେବା ଆଉ ମଝିରେ ମଝିରେ ଚଲାଉ ନେଉଥିବା ଚିକେନ୍ ସିଝିଲା ପର୍ଯ୍ୟନ୍ତ। ଏଠି ଆମର ପାଖାପାଖି ଅଧଘଣ୍ଟା ହେଇଯାଇଛି। ଚିକେନ୍ ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି। ଦେଖିପାରୁଥିବେ, ତା କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ବହୁତ ହି ଡେଲିସିୟସ୍ ଦେଖାଯାଉଛି। ତେଲ ମଧ୍ୟ ଛାଡ଼ିଗଲାଣି ଚିକେନରୁ, ବହୁତ ବଢ଼ିଆ ଦେଖାଯାଉଛି। ଚିକେନ୍ ବଢ଼ିଆ ସେ ସିଝି ଯାଇଛି। ଲାଷ୍ଟରେ ଆମେ ଆଡ଼୍ କରିବା ଅଧା ଛୋଟ ଚାମଚ ଡାଲଚିନି ଗୁଣ୍ଡ କିମ୍ବା ଗରମ ମସଲା, ଯାହା ବି ଆପଣ ଆଡ଼୍ କରିପାରିବେ। ଏବେ ଆମର ଏଇ ଚିକେନ କଷା ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ବହୁତ ବଢ଼ିଆ ଲାଗେ। ଗରମ ଭାତ, ରୁଟି, ପରଟା ଯେକୌଣସିଥିରେ ଆପଣ ଏଇ ଚିକେନକୁ ଖାଇପାରିବେ। ବହୁତ ହି ଡିଲିସିୟସ୍ ଲାଗେ ଏଇ ଚିକେନ। ଲୁକ୍ରେ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି ଚିକେନ ଆମର। ନିଶ୍ଚୟ ଥରେ ଆପଣ ଏମିତି ଏଇ ପ୍ରୋସେସ୍ରେ ଚିକେନ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।